ମାନେ ଦେଖନ୍ତୁ, ଆମର କଦଳୀ ତୋଳା ହେଇଯାଇଛି। କଦଳୀ ଗଛରେ ହେଇଥିଲା କଦଳୀ। ଆମର ମିସ୍ତ୍ରୀ। ଆରେ ବୋଉ, ସେଠି କଣ କରୁଛ?
ତିଆରି କରୁଛୁ।
କୋଉଠାରୁ ଆସିଛ?
ଆଉ ତ ଭାରି ମିସ୍ତ୍ରୀ।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ କଲରର ସେବତୀ ଲାଗିଛି। ଟେଡି ଡେରେ ଆମର ସବୁ ଫୁଲ୍ ହେଇଯାଇଥିବ ଏଗୁଡ଼ା ଟେଡି। ଫେବୃଆରୀ 10ରେ ଆମର ଟେଡି ଡେ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭାଉଜ କ'ଣ ହେଇଛି? ଖୁସି ଆମର ଚୁଲିରେ ଭାତ ରାନ୍ଧୁଛି। କେତେ ଟାଇମ୍ ଲାଗିବ?
ଖରା ହେଇଯାଉଛି, କୁହୁଡ଼ି ପଡ଼ିଛି ବୋଲି। ସାଙ୍ଗମାନେ ଦେଖନ୍ତୁ, ଆମର କଦଳୀ ତୋଳା ହେଇଯାଇଛି। କଦଳୀ ଗଛରେ ହେଇଥିଲା କଦଳୀ। ଭଲସେ କାମ କର, ନହେଲେ ଖାଇବାକୁ ଦିଆହବନି। ଇଟିଲି ପିଠା ଆଉ ଚାହା। ହେଇଗଲା, ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମେ ଦୁଇଟା ହେଲ୍ପରକୁ ଡାକିକି ଆଣିଥିଲୁ।
ଏଇଠି ଆଉ ଟିକେ ପକେଇଦବା ନା, ଖାଲ ହେଇଗଲା।
ଖାଲ କ'ଣ? ଖାଲ କ'ଣ?
ଯେମିତି ହେଇଛି ଏଇଠି।
ଅତି ସୁନ୍ଦର ହେଇଗଲା, ଯାହାଫଳରେ ମୋତେ ଚିତା ପକେଇବାକୁ ବହୁତ ସୁନ୍ଦର ଲାଗିବ।
ଚିତା ପକେଇବା ମନା କରୁଛନ୍ତି ବାପା, ଏଠି ପକେଇବନି।
କାହିଁକି?
ଇଏ ଫଦଫଦଡ଼ିଆ ହେଲା କଣ?
ହଁ, ଫଦଫଦିଆ ତ ସେଇପଟ ଗୋଟେ ପଦ୍ମ ଫୁଲ, ଏପଟେ ଗୋଟେ ଲକ୍ଷ୍ମୀ, ସେପଟେ ଗୋଟେ ଲକ୍ଷ୍ମୀ ପାଦ ହେଇଗଲେ ଗଲା ଆଉ।
କହୁଛନ୍ତି ଗାଡ଼ି ଚଢ଼ିଲେ ପୁରା ଉଠିଯିବ ସିଏ। ମୁଁ ତା ଦେହରେ ମାର୍ବଲ ପକେଇ ଦିଅନ୍ତି, ଟାଇଲି।
ଟାଇଲ ପକେଇଲେ କ'ଣ ହବ? ଫାଟିଯିବ। କଡ଼େଇ ନିଅନ୍ତୁ, କଡ଼େଇ ଧୁଆ ଧୁଇ କରିକି ଆଣନ୍ତୁ।
ସେଟାକୁ ରିପେୟାରିଂ କରିବି। ଫୋନ ନେ।
ଏତେ ଜୋରେ କାମ କରୁଛନ୍ତି ଯେ ସିମେଣ୍ଟ ମୁହଁରେ ଲାଗି, ହାତରେ ଲାଗି, ଗୋଡ଼ରେ। ଲାଷ୍ଟକୁ ଦେଖନ୍ତୁ ସାଙ୍ଗମାନେ, ବୋଉ ଓଢ଼ଣା ପକେଇକି କାମ କଲେଣି।
ଖରା ହଉଛି।
ଯାହା ଆମର ପଇସା ବଞ୍ଚିଯିବ। ମୋ ପୁଅ ଗୁଗଲୁ ମାମୁଁ ଯୋଉ ଯାଇଥିଲେ ସେଦିନ, ଯୋଉ ବ୍ଲଗ୍ କରିନଥିଲେ ଇଏ, ସେଟା ଛାଡ଼ିଥିଲେ। ମୁଁ ଯୋଉ ଯାଇଥିଲି ଆମେ ବାହାର, ସେଠି ଗୋଟେ ଗୀତ ଇଏ ଥିଲା, ଇଏ ଆଉ ଜାଣିନାହାନ୍ତି, କପିରାଇଟ୍ ପଡ଼ିଯାଇଛି।
କପିରାଇଟ୍ ପଡ଼ିଯାଇଛି, ମାମୁଁର କଟିଗଲା।
ସେ କାଟି ଦେଇଛନ୍ତି।
ଆମର ଖାଇବା ଚାଲ ବଡ଼।
ଆଉ ବୁଢ଼ୀ ଖାଇବ ନା କଣ ଖାଇବ?
ମୁଁ ପଛରେ ଧୋଇବି ଆକୁ, ଆକୁ ଧୋଇବି।
କୋବି ତରକାରୀ ଖାଇବ କି? କୋବି ତରକାରୀ, ଫୁଲକୋବି।
ମାନେ ନର୍ମାଲ କୋବି ଆଳୁ ତରକାରୀ କରିବାକୁ।
ହଁ, ଖାଲି କୋବି ଆଳୁ ତରକାରୀ, ଟମାଟୋ।
ଜହ୍ନି ପଡ଼ିକି ପାଣି କରିବି ମୁଁ।
ଜହ୍ନି, ବାଇଗଣ, ସେ ଜହ୍ନି, ମୋର ଆଳୁ। ତେଣୁ ତୋର ମୋର ଆଳୁ ଆଉ କଣ ବାଇଗଣ ଟମାଟୋ ପଡ଼ିକି ଚକଟି।
ପୁପୁଲୁ।
ଚକଟା କରି ବଢ଼ିଆ ଚୁଲି ଲଗେଇଦବ, ଖାଲି ତୋ ହାତ ରାନ୍ଧିବ, ଚକଟିକି ଖାଇବ, ତରକାରୀ କରିବ।
ମତେ କହିଲେ।
ଭଲ ଲାଗେନି ଇଟିଲି।
କାହାକୁ? ସେ ବାହାରେ ଖାଇବେ।
ଇଟିଲି ଖାଇବେ ଯେ, ମାନେ କଣ କହିଲ?
ଯୋଉ ବାହାରେ ହଁ।
ସୁଜି ଆଉ ଖାଲି ବିରି, ପୁରା ହାଲକା ହେଇଥିବ। ଆମ ଯୋଉ ଇଟିଲି ପୁରା ନରମ ନୁହଁ। କୋଉଠି କହିଲେ ଏଡ଼ିକି ଏଡ଼ିକି ଇଟିଲି, ବର୍ମାଳିର ଇଟିଲି ସେମିତି ଖାଲି ପାଟିରେ ମିଳେଇ ଯାଉଛି ନା?
ପଡୁ ପଡୁ।
ପୁରା ଏଡ଼ିକି ଏଡ଼ିକି ଇଟିଲି, ମାନେ ଏଡ଼ିକି ଏଡ଼ିକି।
କଣ କହିଲୁ? ଇଏ ଖାଇଲେ ବି।
ନା, ଖାଇବେ।
ତାହେଲେ ଅବିଶ୍ୱାସ କରିବ, ବେଶୀ ପୋଡ଼ା ହବ, ସେ ଚକଡ଼ା ହବ। ମୁଁ ସେଇଆକୁ ହିନି ଖାଇକି ଆସିବି ବଜାର।
ତମେ କାହିଁକି ବସିଲ?
ମୁଁ ବା ଡେରିରେ ବସେଇବି କାଲି, କଣ ତାକୁ ଇଏ କରୁଛି। ଖାଇବି ଚାଲ।
ସକାଳୁ ଅଧା ପିଇ।
ହଁ। ନାଇଁ, ତଳେ।
ପୁରା
ଉଷୁନାରେ ନା ଅରୁଆରେ?
ଆଉ ଗୋଟେ ସେ ଟ୍ରକ୍ ଭିତରେ ଆଉ ଗୋଟେ ଅଛି।
ଅରୁଆରେ କରିଥିଲୁ। ଆମର ବିରି ଭଲ ନୁହଁ, ଜାଣିନୁ? ଜମା ନରମ ହଉନି, ସଇଲାଣି ତ, ଆଉ ଅଳ୍ପ ଅଛି। ଆଉ ବିରି କଣ ଦେଖାଯାଏ ନାଲି।
ଭଲ ନାଇଁ।
50 କିଲୋ।
ଏ ମସଲା ଢାଳି ଦେଇଛୁ।
କଣ
ହାତୀ। ଚିକେନ ମସଲା।
ଚିକେନ ମସଲା ମୁଁ କେବେ ପକାଏନି, ତୁ ଜାଣିନୁ।
ମୋଟା କହିଲୁ, ସେ ତ କହୁଛି ହାତୀ।
ଝିଅ ମିଳୁନାହାନ୍ତି ତାକୁ ମୋଟା। କାଲି ରାତିରେ ମତେ କହୁଛି, ଏଇନା ତା ପାଇଁ ଝିଅ ଦେଖାନ୍ତି, ତିନି ଚାରିଟା ଥାଉ।
ମା, ମୁଁ ଜାଣିନି।
ମୋର ମଝିରେ ସେମିତି ପ୍ରୋବ୍ଲେମ ହେଇଥିଲା। ବଣ୍ଟି ଭାଇର ମୋର, ବଣ୍ଟି ଭାଇ ଏବେ ବି ଖାଉନି ସେଥିପାଇଁ। ବ୍ରଏଲର ଚିକେନ ଖାଇବ ମାନେ ଦି ଜଣଙ୍କର ପୁରା ନାଲି ନାଲି ପଡ଼ିକି ଦେହ ପୁରା ଇଏ ହେଇଯିବ। ମଝିରେ ଚିକେନ ଖାଇବା ବନ୍ଦ କରିଦେଲି,
ଆଲାର୍ଜି।
ଖାଇଦଉଛି। ହଁ, ଯାହା ଟିକେ ରାତି ହବ ପୁଣି ଚିକେନ। ଛତୁ ଖାଇଲେ କେତେ ଜଣଙ୍କୁ ଆଲର୍ଜି।
ଖାଦ୍ୟରେ ଅଛି ପରା, ଆମେ ଜାଣିପାରୁନି କୋଉ ଜିନିଷଟା ଖାଇଲେ। ମୋ ମୁହଁରେ କଣ ଗୋଟେ ହେଇଗଲା, ମୁଁ ଯୋଉ କାନ୍ଦିଲି ମୋ ମୁହଁ ଆଲାର୍ଜି ହେଇଗଲା, ମୁଁ ଜାଣିପାରୁଛି। ଆଉ କିଛି ତ ନୁହଁ, ସେଇ ଧୂପକାଠି ଲାଗୁଛି ନା ନାଇଁ? କାନ୍ଦିଲେ ମୋ ମୁହଁ ଆଲାର୍ଜି ହେଇଯାଉଛି। ଆଉ ଦିନେ ସେମିତି ଶୁଣୁ, ସେଦିନ କାନ୍ଦିଲି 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 କାନ୍ଦିଲି, ବରଗଡ଼ଠି ପୁରା ଏଡେ ଏଡେ ମାନେ ଫୁଲିଗଲା।
କାଇଁ କାନ୍ଦୁଥିଲ?
ଲୁସିର ଇଏ ବେଳକୁ ନା ଆଖି ନାଲି ପଡ଼ିଗଲା। ଏମାନେ ସବୁ ଗଲେ, ଲୁସି କି ଲୋରି କାହାର ଗୋଟେ ବଡ଼ ପିଲା ହେଲା ବେଳକୁ ଭୋଜି ହଉଥିଲା, ଏମାନେ ସମସ୍ତେ ଗଲେ, ମୁଁ ରହିଲି। ମୋ ମୁହଁ ତ ଖାଲି ଫଳିଗଲା, ଆଖି ପୁରା ନାଲି ପଡ଼ିକି ଖାଲି କଣ ହେଲା। ପୁଣି ଅନିଶ ଦୋକାନକୁ ଗଲୁ, ଗୋଟେ ମେଡ଼ିସିନ ଦୋକାନ ସେଠି ଅଛି, ଭଲ ସିଏ ଭଲ ଲୋକଟା। ସିଏ ଗୋଟେ କଣ ଦେଲା, ତୈଳ ଗୋଟେ ଦେଲା ଲଗେଇବାକୁ ମୁହଁରେ ସେଇ।
କୋଉ ଦିନ କହିଲେ, ଆପଣ ଯୋଉ ଯାଇଥିଲେ କାଲକାଟା, ସେଦିନ କଣ୍ଟିନ୍ୟୁ ଆମେ ଦି ଜଣ ଆସୁଛୁ ଗାଡ଼ିରେ। କଣ୍ଟିନ୍ୟୁ କଣ ହେଲା, ମତେ ତିନିଥର ଚାରିଥର ଛିଙ୍କ ହେଇଗଲା। ମୋ ମାମା ଡାକିଦେଲି ଯେତେ। ଇଏ କହୁଛନ୍ତି, ମାମା କଲିକତାରେ ଯା କଲିକତା।
କୋଉଠି? ପାଣି ଆସିବ, ଇଏ ହେଲା ରୋହି।
ପପୁଲୁ, ଭାଉଜ, ଆଜି ଆଇଟମ୍ କ'ଣ? କୋବି ତରକାରୀ। ଫ୍ରିଜ୍ ପୁରା ସଫା ହେଇଗଲା।
ବାପା, ଆଳୁ ହେଇଗଲେ ଆଳୁ।
ଗୁଗୁଲୁ,
ମନା କରୁଥିଲି ବାପା, କିନ୍ତୁ କଟାରେ କହିଲେ ଖାଇବେ ଯଦି ରାତିକି ଖାଇବ, ଉଷୁମ କରିଦେଲେ।
ଆଳୁ ପୋଡ଼ା ଦଉନୁ ବାପାଙ୍କୁ।
ଏ ଖାଇବୁ ନା ନାଇଁ?
ବୋଉ।
ଏତିକି ଦେଖିଲୁ କାଇଁ ପରିଶ୍ରମ ଟିକେ ଅଧିକା ହେଇଯାଉଛି, ଯୋଉ କାଠ ଫାଠ ହାଣିଦେଲି ସିଆଡ଼େ, ସେ ସବୁ ମାଟି ଫାଟି ଗୁଡ଼ାକ ଇଏ କରିଦେଲି। ଖା ବୋଲି ନା ନାଇଁ ବୋଉ, ମୋର ଅଭ୍ୟାସ ନାହିଁ। ଜହ୍ନିରେ ନାଇଁ, ବିଲେଇ ଖାଇକି ଶୋଇଛି, ତାକୁ ଡକା ହବନି। କହିଲା ମୋ ପେଟ ଭୋକ କଲାଣି। କହିଲି ଯାହା ତୁ ତୋର ଖାଇଦେବୁ, ଆମର ଡେରି ହବ, ଆମେ ଖାଲି ପଚାରିଲା, ଆମେ ତ ପିଠା ଖାଇଛୁ, ଭଲ ଲାଗୁନି ଖାଇବାକୁ। ମଞ୍ଜି ନେ।
ପୁଅ।
ଦେଖି, ନାନା ଖାଇଦେଲା, ନାନା ଖାଇଦେଲା।
ରାତିରେ ଭାଜିବ।
ଜହ୍ନି ଏ ମାଲୋ, ଆଳୁ ରାଗ।
ନା, ସେ ଆଳୁ ଖାଇବନି।
ରାଗ ବାନେ ତୁ ଖାଇବୁନି ରାତିରେ, ତୁ ଖାଇବୁନି। ଯାହା ତାହେଲେ ଏତିକି ଭାତ ଖାଇଲି, ଖାଇଲି ଭଜା ରଖିନଥିଲୁ, ସେ ଭଜା ଲଗେଇ ମଡ଼େଇକି ଖାଇଲୁ।
ବୋଉ, କ'ଣ କରୁଛୁ? ଫୁଲ ଗଛରେ ପାଣି ଦଉଛୁ? ଦେଖନ୍ତୁ ସାଙ୍ଗମାନେ, ଆମର ସବୁ କଲରର ସେବତୀ ଲାଗିଛି। ଟେଡି ଡେରେ ଆମର ସବୁ ଫୁଲ ହେଇଯାଇଥିବ ଏଗୁଡ଼ା ଟେଡି। ଫେବୃଆରୀ 10ରେ ଆମର ଟେଡି ଡେ।
ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.